ଗାଇଜ୍, ଏମିତି କହିବାକୁ ଗଲେ ନା, ଏ ପ୍ଲେଟ୍ରେ ଯେତିକି ଅଛି ନା, ମୋତେ ଲାଗୁଛି ଫାଷ୍ଟ ଯେତିକି ଥିଲା ପ୍ଲେଟ୍ରେ ସେତିକି ଅଛି ଲାଗୁନି। ମାନେ ତା ସହିତ ଖାଇବା, ମାନେ ସେତିକି ଖାଇବା ଯେତିକି, ଏତିକି ଖାଇବା ସେତିକି, ମୋତେ ସେମିତି ଲାଗୁଛି। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome to my new video. ତ guys, I hope you all are doing well. Guys, ଆପଣ ଦେଖୁଥିବେ ମୋ ସାମ୍ନାରେ ଅଛି, ମୋ ସାଇଡ଼୍ରେ ଅଛି ଚିପ୍ସ, ହେଲା। ତ ଭାଇ, ମୁଁ ଆଜି ଚିପ୍ସ ବିକୁଛି, ତ କିଏ କ'ଣ ନେବ ମୋତେ କମେଣ୍ଟ କର, ହେଲା। ଠିକ୍ ଅଛି, ଅନଲାଇନ୍ ଷ୍ଟାର୍ଟ କରିବା ନା, ମାନେ ବେଶୀ ବିଜନେସ୍ ଗ୍ରୋ କରିବ। ଠିକ୍ ଅଛି ଗାଇଜ୍, ଆଜି ଫିଲହାଲ ଏବେ ରାତି ଟାଇମ୍ଟା, ଠିକ୍ ଅଛି। ଆଉ ମୁଁ ଆଜି କରିବା ବାଲା ଅଛି କିଛି ଚିପ୍ସ ବାଲା ଚ୍ୟାଲେଞ୍ଜ। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଭଲସେ, ମସ୍ତ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯିଏ ଯିଏ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଠିକ୍ ଅଛି। ତ ଭାଇ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ବାଲା ଅଛି କେଉଁ ଜିନିଷର ନା, ଦେଖିପାରୁଥିବେ ଏଠି ମୋ ସାଇଡ଼୍ରେ ଅଛି ଚିପ୍ସ। ଓକେ, ଏଇଟା ଆମର ବ୍ଲୁ ଚିପ୍ସ, ଏଇଟା ହେଲା କ'ଣ ୟେଲୋ ଚିପ୍ସ ଆମର, ଏଇଟା ହେଉଛି ସାୟଦ କେଉଁ ବାଲାଟା, ମସଲା ଚିପ୍ସ, ଏଟା ହେଲା ଅନିଅନ୍ ଚିପ୍ସ, ଯାହା ବି ଠିକ୍ ଅଛି। ମୋତେ ତ ଖାଇବାକୁ ଭଲ ଲାଗେ, ସେ କ'ଣ ଫ୍ଲେଭର୍ ଅଛି ମୋତେ ଫରକ ପଡ଼େନି, ଠିକ୍ ଅଛି। ତ ଗାଇଜ୍, ଆଜି ଆମେ ଏଇ ଚ୍ୟାଲେଞ୍ଜ କରିବା, ତା ସହିତ ଆମେ ଏଇଟା ଦେଖିବା କି ଦେଖ, ଏଇଟା ମୁଁ ଆଜି ଏବେ ରାତିରେ ଖାଇବା ବାଲା ଖାଉଛି। ତ ଯେହେତୁ ମୁଁ ରାତିରେ ଖାଉଛି, ତ ଗୋଟେ କାମ କରିବା, ଏତିକି ଚିପ୍ସରେ ଆଜି ରାତି ସାରା ମୁଁ ମାନେ ନ ଖାଇକି ଏଇଟା ଖାଲି ଖାଇକି ରହିବି। ତ ଦେଖିବା ଗାଇଜ୍, ମୁଁ ଏତିକି ଚିପ୍ସ ଭିତରୁ କେତେଟା ଖାଇପାରିବି, ୟା ଆମର ଏଇ ଚିପ୍ସ ଖାଇକି ମୁଁ ରାତି ସାରା ମାନେ ରହିବି, ଠିକ୍ ଅଛି। ତ ଦେଖିବା ମାନେ କେତେଟା ଖାଇଲା ପରେ ମୋ ଭୋକ ମାନେ ମିଟୁଛି ରାତିରେ ଖାଲି, ଠିକ୍ ଅଛି। ତ ଭାଇ, ଷ୍ଟାର୍ଟ କରିବା। ଏ ଚିପ୍ସକୁ ଦେଖିକି ମୋତେ ଡର ବି ଲାଗୁଛି ଆଉ ପ୍ଲସ୍ ମାନେ ଭଲ ବି ଲାଗୁଛି, କାରଣ ବେଶୀ ଚିପ୍ସ ତ ନାହିଁ ଆଉ 5 ଟଙ୍କିଆ ଚିପ୍ସରେ ଗାଇଜ୍ କେତେ ହିଁ ଥାଏ, ଏତିକି ହିଁ ଥାଏ। ତ ଭାଇ, ପୁରା ଚିପ୍ସ ଖାଇସାରିଲା ପରେ ମୋ ହାଲତ କ'ଣ ହେବ, ମୁଁ ସେଇଟା ହିଁ ଭାବୁଛି ଫିଲହାଲ ଏବେ। ତ ଗାଇଜ୍, ତ ଚାଲ ଗାଇଜ୍, ମୋ ହାଲତ ଯାହା ବି ହଉ ଆପଣମାନେ କିନ୍ତୁ ଏଣ୍ଟରଟେନ୍ ହିଁ ହେବେ। ତ ଗାଇଜ୍, ଏଇଠି ଦେଖିପାରୁଥିବେ ମୋ ସାମ୍ନାରେ ଅଛି ଚିପ୍ସ। ଭାଇ, ଚିପ୍ସ ଦେଖିକି ମଜା ଆସିଯାଉଛି ନା? ମୋତେ ତ ଲାଗୁଛି ଏମିତି କି ହଁ, ଦୋକାନରେ ହିଁ ଏମିତି ଟଙ୍ଗା ହେଇଛି, ଆଉ ମୁଁ ଦୋକାନବାଲାକୁ କହିବି କି ଭାଇ, ଚିପ୍ସ ଗୋଟେ ନେଉଛି, ୟା ମୁଁ ହିଁ ଦୋକାନବାଲା ଅଛି, ଭାଇ ଚିପ୍ସ ନିଅ, କେତେ ଟଙ୍କା? ଆଉ ଭାଇ, 5 ଟଙ୍କା ଦିଅ। ଭାଇ, ମଜା ଆସିଯାଏ ଭାଇ, ବିଜନେସ୍ କରିବା ଗୋଟେ ଗାଇସ୍ ନା, ବିଜନେସ୍ରେ ମସ୍ତ ଫାଇଦା ଅଛି। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଏଠୁ ହଟେଇ ଦେବି, ଠିକ୍ ଅଛି। ତ ଗାଇସ୍, ଆମେ ଏଇଟା ଏବେ ଆଣିବା। ତ ସାଙ୍ଗମାନେ, ଏଇ ଯେଉଁ ଚିପ୍ସ ଅଛି ଏଟାକୁ ଏମିତି ତ ଖାଇହେବନି, ୟାକୁ ଫିଲହାଲ ଫାଡ଼ିବାକୁ ପଡ଼ିବ। ତ କାଟିବା।
Let me guide you to the light.
Guys, ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଏତେ ସାରା ଲେସ୍ ଫାଡ଼ୁଛି ଆଉ ଖାଉଛି ବି।
Let me guide you to the light.
ଜାଣିନି ଏଇଟା ଖାଇସାରିଲା ପରେ ଭୋକ ଲାଗିବ ନା ନାହିଁ, ଦେଖାଯାଉ।
'Cause there ain't no way.
ବହୁତ କିଛି ଅଛି।
Feel like taking over.
ମିଶେଇ ଦେବା ଗାଇସ୍, ସବୁ ତ ଖାଇବା ବି ଅଛି।
'Cause there ain't no way. No way.
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ଏତେ ସାରା ଚିପ୍ସ ଅଛି, ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫ୍ରେ ଏତିକି ସାରା ଚିପ୍ସ ଖାଇବାକୁ ଯାଉଛି। ତ ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଚିପ୍ସ ମୁଁ ଫାଡ଼ି ଦେଇଛି। ଏବେ ଏଟାକୁ ଧୀରେ ଧୀରେ କରିକି ମାନେ ଗୋଟେ ଗୋଟେ ଫାଡ଼ିକି ପ୍ଲେଟ୍ରେ ଓଜାଡ଼ିବା, ଠିକ୍ ଅଛି। ଚାଲ ଷ୍ଟାର୍ଟ ହେଇଯିବା। ୟେଲୋ ଚିପ୍ସ, ତାପରେ ବ୍ଲୁ ଚିପ୍ସ, ଠିକ୍ ଅଛି। ଚାଲ, ନହେଲେ ଗୋଟେ କାମ କରୁଛି, ମୁଁ ଏପଟ ସାଇଡ଼୍ରେ ୟେଲୋ ଚିପ୍ସ ଆଉ ଏପଟ ସାଇଡ଼୍ରେ ବ୍ଲୁ ଚିପ୍ସ ରଖିଦେଉଛି ଫାଡ଼ିକି ପାଞ୍ଚ ପାଞ୍ଚଟା। ତ 1, 2, 3, 4, 5, 1, 2, 3, 4, 5। ଏତିକି ଖାଇବା ଫାଷ୍ଟ ଦେଖିବା, ଏଇଟା ଖାଇସାରିଲା ପରେ ମାନେ ଆମକୁ ରାତିରେ ଭୋକ ଲାଗିବା ବାଲା ଅଛି ନା ଏତିକି ସବୁ ସରିଯିବ, ଫିର୍ ବି ଆମକୁ ଭୋକ ଲାଗିବ, ଠିକ୍ ଅଛି। ତ ଗାଇଜ୍, ମୁଁ ଫାଷ୍ଟରୁ ହିଁ ଚିଲେଇକି ଘରେ କହିଦେଉଛି କି ଆମ ପାଇଁ ଖାଇବା ବନେଇବେନି, ହେଲା, ନହେଲେ ବେକାର ଖାଇବା ୱେଷ୍ଟ ହେଇଯିବ, ଠିକ୍ ଅଛି। ମା, ରାତିରେ ଖାଇବାକୁ ବନେଇବନି, ହେଲା। ତ ଗାଇଜ୍, ମୁଁ ଫିଲହାଲ ଘରେ କହିଦେଇଛି ଆଉ ଏଟାକୁ ଫାଡ଼ିବା ଷ୍ଟାର୍ଟ କରିବା।
ଦୁଇଟା ସରିଲା ସାଙ୍ଗମାନେ। ପାଞ୍ଚଟା ସାଙ୍ଗମାନେ ଦେଖ, ମାନେ 5 ଟଙ୍କାରେ କେତେ ହେଲା, ଏତିକି ହେଲା। ଆଉ ଫିଲହାଲ ମୋତେ ଡାଉଟ୍ ଲାଗୁଛି ମୁଁ ଏତିକି ବି ଖାଇପାରିବି କି ନାହିଁ, ଠିକ୍ ଅଛି? କାରଣ ପ୍ୟାକେଟ୍ରୁ ଦେଖିଲାଠୁ ନର୍ମାଲ୍ ଲାଗିବ, ହଁ ଖାଇପାରିବୁ, କିନ୍ତୁ ଏତିକି ଏତିକି ଥିବ, ଏତିକି ମିଶିଗଲାଠୁ କେତେ ହେଉଛି ଦେଖନ୍ତୁ, ଠିକ୍ ଅଛି? ଏଟା ହେଲା ବ୍ଲୁ ବାଲା, ଏଟା ୟେଲୋ ବାଲା। ମୁଁ ଭାବୁଛି ଏତିକି ହିଁ ଫାଡ଼ିଥିବା ଭାଇ, ଠିକ୍ ରହିବ। ବେଶୀ ଫାଡ଼ିଦେଲେ ଅସୁବିଧା ହେବ, ଖାଇ ନ ହେବ ହେଲେ। ତ ଦେଖିପାରୁଥିବେ ଏଇଠି ଆମ ପ୍ଲେଟ୍ରେ ରହିଯାଇଛି ଚିପ୍ସ। ତ ଗାଇସ୍, ବେଶୀ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's go. ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯେତେ ସାରା ଚିପ୍ସ ଖାଇବାକୁ ମୁଁ ଯାଉଛି। ଏବେ ତ ଠିକ୍ଠାକ୍ ଅଛି, ଠିକ୍ ଖାଇ ହେଇଯାଉଛି, ଆଗକୁ ଦେଖିବା। ଏବେ ଗାଇସ୍ ସତରେ ଲିଟରାଲି ଧୀରେ ଧୀରେ ଯେଉଁ କୁହନ୍ତିନି ଭୋକ ଗୁଡ଼ା ମିଟିଯାଏ, ସେଭଳିଆ ହେବାକୁ ଲାଗେ ଧୀରେ ଧୀରେ। ଏବେ ଧୀରେ ଧୀରେ ମୋତେ ଡାଉଟ୍ ଲାଗୁଛି ମୁଁ ଏତେ ସାରା ଖାଇପାରିବି କି ନାହିଁ, ଦେଖିବା। ନା ଭାଇ, ଏକାଥରେ ତ ସବୁ ଖାଇହେବନି, ଟିକେ ଟିକେ ଟାଇମ୍ ଛାଡ଼ିକି ହଁ ଖାଇ ହେଇଯିବ, ସବୁ ସାରା ଖାଇଯିବ, ଏକାଥରେ ତ ଖାଇହେବନି। ମାନେ ଯେଉଁ ମନରେ ଗୋଟେ ଥାଏ ନା କି ହଁ ଚିପ୍ସ ଖାଇବାର ଅଛି କହିକି, ସେଇଟା ମନକୁ ମାନେ ମାଇଣ୍ଡକୁ ପଳାଏ କି ହଁ ଏତେ ସାରା ଚିପ୍ସ ଦେଖିକି ମାନେ ଅଲରେଡ଼ି ମନରୁ ଆଶା ଉଠି ଯାଏ କି ହଁ ଏତେ ସାରା ଖାଇ ହେବନି କହିକି। ଫିର୍ ବି ଆମେ କୋସିସ କରିବା ଏଗୁଡ଼ା ଖାଲି ଖାଇବା ପାଇଁ, ଏଗୁଡ଼ା ବି ଖାଇବା ପାଇଁ।
Of the outside. Come to Let me help you
ଆମେ ତ ବିନା ପାଣି ମାନେ ଚ୍ୟାଲେଞ୍ଜ କରିଛୁ ହେଲା, ପାଣି ପିଇକି ଚ୍ୟାଲେଞ୍ଜ କଲେ ତ ସବୁ ଖାଇ ହେଇଯିବ ମାନୁଛି, କିନ୍ତୁ ବିନା ପାଣି ଚ୍ୟାଲେଞ୍ଜ କଲେ ଦେଖିବା କେମିତି ଖାଇ ହେଉଛି।
Let me guide you to revive the light. Let me guide you to revive the light. 'Cause there ain't no way. Feel like taking over. 'Cause there ain't no way. No way. Fell to the pressure of the outside. Come to me. Let me help you. 'Cause I just can't stay here. Stagnant under pressure.
ଦେଖିପାରୁଥିବ ଗାଇସ୍, ଏଗୁଡ଼ା ପୁରା ମାନେ ଲାଷ୍ଟ ଅଛି, ଲାଷ୍ଟ ମିନ୍ସ ପାଞ୍ଚଟାର ବ୍ଲୁ ଅଛି, ଠିକ୍ ଅଛି? ବ୍ଲୁ ଚିପ୍ସର ଏଗୁଡ଼ା ଲାଷ୍ଟ ମାନେ ବ୍ଲୁର ଅଛି ଏଗୁଡ଼ା।
Let me guide you.
ଏବେ ମାନେ ଷ୍ଟାର୍ଟ କରିବା ୟେଲୋ।
'Cause there ain't no
ଏଇଟା ସରିଲା ପରେ ସାଙ୍ଗେ ସାଙ୍ଗେ ଏଇଟା କରିଦେବା। ଗାଇସ୍ ଦେଖନ୍ତୁ, ଯେମିତି ମୁଁ ବିନା ପାଣି ପିଇକି ଏ ସବୁ ଚ୍ୟାଲେଞ୍ଜ କରୁଛି ନା, ତ ସେଥିପାଇଁକା ମାଇଣ୍ଡରୁ ଧୀରେ ଧୀରେ ଉଠିଗଲାଣି କି ହଁ ଏତେ ସାରା ଚିପ୍ସ ଅଛି ଆହୁରି ହେଲା। ତ ଖାଇ ତ ହେଇଯିବ ଏଗୁଡ଼ା ଲାଗୁଛି, ଏଗୁଡ଼ା ନ ଖାଇ ହେଲା ଦେଖିବା ୟାର ବି କିଛି ହେଇଯିବ, ୟାର ବି କିଛି ଭାବିଦେବା, ଠିକ୍ ଅଛି? କ'ଣ କରିବାର ଅଛି। ଆଉ ଅଛି ଏଇଟା।
ଗାଇଜ୍, ୟେଲୋ ଚିପ୍ସ ଏବେ ଲଗଭଗ ଦେଖିବା ହେଲେ ତିନିଟା ସରିଗଲାଣି ଆଉ ଦୁଇଟାର ଅଛି, ଠିକ୍ ଅଛି? ତ ଦେଖିବା ଗାଇଜ୍, ମୁଁ ଏଟାକୁ ବି ଫାଡ଼ି ଦେଇଥାନ୍ତି, ନ ଫାଡ଼ିବାର ରିଜନ୍ ହେଲା ମୋ ମାଇଣ୍ଡରେ ଆସିଲା କି ହଁ, ଏତେ ସାରା ଫାଡ଼ୁଛି, ଖାଇ ତ ପାରିବି ତ, ଯଦି ନ ଖାଇପାରିବି ବେକାର ୱେଷ୍ଟ ହେବ। ତ ସେଥିଲାଗି ଫାଷ୍ଟ ଫାଡ଼ି ଦିଏ, ଯେଉଁଟା ଖାଇ ମାନେ ଯେଉଁଟା ଖାଇବାର ସେଟା ଫାଡ଼ି ଦିଏ, ନହେଲେ ଆଗକୁ ଦେଖାଯିବ ଫାଡ଼ି ଖାଇବା ପକେଇକି ହେଲା। ଆଗେ ଦେଖିପାରୁଥିବେ ଏତିକି ଚିପ୍ସ ଅଛି ଖାଲି। ଗାଇଜ୍, ଏତିକି ଚିପ୍ସ ଅଛି ହେଲେ କ'ଣ, ଏତିକି ଚିପ୍ସ ଖାଉ ଖାଉ ମୋର 12 ବାଜିଗଲାଣି। ଧୀରେ ଧୀରେ ଆଉ ଖାଇବାକୁ ଇଚ୍ଛା ନ ହେବାକୁ ଯାଉଛି। ଆଉ ଦେଖନ୍ତୁ, ଏତିକି ଅଛି ମାତ୍ର। ଗାଇଜ୍, ଏମିତି କହିବାକୁ ଗଲେ ନା, ଏ ପ୍ଲେଟ୍ରେ ଯେତିକି ଅଛି ନା, ମୋତେ ଲାଗୁଛି ଫାଷ୍ଟ ଯେତିକି ଥିଲା ପ୍ଲେଟ୍ରେ ସେତିକି ଅଛି ଲାଗୁନି, ମାନେ ତା ସହିତ ଖାଇବା ମାନେ ସେତିକି ଖାଇବା ଯେତିକି, ଏତିକି ଖାଇବା ସେତିକି, ମୋତେ ସେମିତି ଲାଗୁଛି। କ'ଣ କରିବା, ଧୀରେ ଧୀରେ ପେଟ ତ ଫୁଲ ଆସିଲାଣି। ପାଣି ପିଇଲେ ଏଇଟା ବି ଖାଇ ହେଇଯିବ, ଏଗୁଡ଼ା ବି ସାୟଦ ଖାଇ ହେଇଯିବ, ଟିକେ ଟିକେ ଟାଇମ୍ ଛାଡ଼ିକି ଖାଇଲେ। ଗାଇଜ୍, ଏବେ ମୁଁ ଯେଉଁ ଦୁଇଟା ଚିପ୍ସ ଖାଇଲି ନା, ସେଟା ଜବରଦସ୍ତି ଖାଉଛି, ମାନେ ଖାଇବାକୁ ଇଚ୍ଛା ହେଉନି ବେଶୀ। ଏତିକି ଚିପ୍ସ ଖାଇକି ମୁଁ ରାତିରେ ଆଜି ରହିବା ଅଛି। ଫାଇନାଲି ଆଉ ଦୁଇଟା ଚିପ୍ସ ଅଛି, ଏଇଟା ଗୁଣ୍ଡ ହେଇଗଲାଣି, ଏଇଟା ହେଉଛି ଖାଇଦେଲେ ହୁଅନ୍ତା। ଜିନ୍ଦଗିରେ ଆଉ ଚିପ୍ସ ଖାଇବାକୁ ଇଚ୍ଛା ହେଉନି। ମାନେ ଯେତିକି ଜିନିଷ ମୁଁ ଚ୍ୟାଲେଞ୍ଜ କରୁଛି ନା, ଧରିକି ଚାଲନ୍ତୁ, ମାନେ ଖାଇସାରିଲା ପରେ ଲାଇଫ୍ରେ ସେଗୁଡ଼ାକ ବି ଟ୍ରାଏ କରିବାକୁ ଇଚ୍ଛା ହେଉନି, କିନ୍ତୁ କିଛି ସମୟ ପରେ ଫିର୍ ସେଗୁଡ଼ା ଖାଇବାକୁ ଇଚ୍ଛା ହେଇଯିବ, କାରଣ ଯେହେତୁ ଦେଖନ୍ତୁ ଏତେ ସାରା ମାଇଣ୍ଡରେ ଦେଖିକି ଟିକେ କମିଯାଏ। ତ ଫାଇନାଲି ମୋ ପ୍ଲେଟ୍ରୁ ସବୁ ସରିଯାଇଛି, ଆପଣ ଦେଖିପାରୁଥିବେ କିଛି ନାହିଁ, ଗୁଡ଼ା ଗୁଣ୍ଡ ଗୁଡ଼ା ଏଟା ଫାଡ଼ିଦେବା। ଯେମିତି ଖାଇଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ଖାଲି ଏତିକି ହିଁ ଚିପ୍ସ ଅଛି, ଯେଉଁଟାକି ମୁଁ ଏବେ ଖାଇଦେବି ସାଙ୍ଗେ ସାଙ୍ଗେ, ଠିକ୍ ଅଛି? ଫାଇନାଲି 10ଟା ଚିପ୍ସ କମ୍ପ୍ଲିଟ୍ ହେଇଗଲା, ଖାଲି ଏତିକି ଅଛି, ଏତିକି ଖାଇ ହେବନି ମୋଠୁ ଆଉ, ମୁଁ ଜାଣିଗଲି। ତ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ହେଲେ like and comment and share କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଚ୍ୟାନେଲ୍ ଭିଜିଟ୍ କରିବାକୁ ଭୁଲିବେନି, ଓକେ, ବେଲ୍ ଆଇକନ୍ ଦବାବାକୁ ଭୁଲିବେନି। ଫିଲହାଲ ମୁଁ ରହିଲି, ଆଗକୁ ଆସିବା ନେକ୍ସଟ ଭିଡ଼ିଓରେ ଏଇ ଚିପ୍ସ ସହିତ ହିଁ କିଛି ଆସିବା ବାଲା ଅଛି, ଆପଣମାନେ ୱେଟ୍ କରନ୍ତୁ। ଏଇ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆଗ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇଠୁ ଦେଖିଦେବେ। ଓକେ, ତ ଫିଲହାଲ ମୁଁ ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।